ନିଶ୍ଚୟ ରାଜ୍ୟରେ ନୂଆ ସରକାର ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସବୁବେଳେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ଯେମିତି ସରକାର ଆସିଲା ଆମେ ପ୍ରଥମ କରି ୧୬,୦୦୯ JTS teacher ଆମେ ନିଯୁକ୍ତି ଦେଲୁ ଏବଂ ପରବର୍ତ୍ତୀ ସମୟରେ ବି ଆଉ ୨,୦୦୦, ୧୮,୦୦୦ ଶିକ୍ଷକ ନିଯୁକ୍ତି ହେଇଥିଲେ। ଇଏ ଲଗାତାର ପ୍ରୋସେସ ରହିଛି। ନୂଆ ସରକାର ଆସିବା ପରେ ନିଯୁକ୍ତି କ୍ଷେତ୍ରରେ ଯେଉଁଠି ଭେକେନ୍ସି ଅଛି, ବର୍ତ୍ତମାନ ବି ଆସନ୍ତା ୬ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ ହେବ। ପିଜିଟି ଟିଚରମାନଙ୍କୁ ନିଯୁକ୍ତି ଦିଆହେବ। ପ୍ରାୟ ୮୨୬ ଜଣ ଶିକ୍ଷକ ନିଯୁକ୍ତି ପାଇବେ। ତ ଶିକ୍ଷାରେ ଯେଉଁ ଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ ଅନେକ ଭେକେନ୍ସି ରହୁଥିଲା, ଏମିତି ଅନେକ ସ୍କୁଲ ଗୁଡ଼ାକ ରହୁଥିଲା, ଜଣେ ମାତ୍ର ଶିକ୍ଷକରେ ସ୍କୁଲ ବି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଭେକେନ୍ସି ଫିଲ୍ଅପ୍ ପାଇଁ ବର୍ତ୍ତମାନ ନୂଆ ନିଯୁକ୍ତି ଦିଆହେଉଛି। ସବୁ ସମୟରେ ପ୍ରାୟ ବର୍ତ୍ତମାନ ଯଦି ହାଏଷ୍ଟ ନିଯୁକ୍ତି କ୍ଷେତ୍ର ବି ଦେଖାଯିବ ତ ନିଶ୍ଚୟ ଶିକ୍ଷା ବିଭାଗରେ ଅଧିକା ସଂଖ୍ୟାରେ ନିଯୁକ୍ତି ଦିଆହେଇଛି ଏବଂ ଧୀରେ ଧୀରେ ଯେଉଁ ଭେକେନ୍ସି ରହିଛି ତାକୁ ନିଶ୍ଚୟ ଆମେ ଫିଲ୍ଅପ୍ କରିବା ପାଇଁ ପ୍ରୟାସ କରିଛୁ। ଆଉ ସେଥିରେ ଶିକ୍ଷା ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିପାରିବ ଏବଂ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ନିଶ୍ଚୟ ଆମ ବିଭାଗ ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଜୋର ଦେଇଥିବା କାରଣରୁ ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ। ଦେଖନ୍ତୁ, ନିଶ୍ଚୟ ଟିଚରମାନଙ୍କ ଭିତରେ କାପାସିଟି ବିଲ୍ଡିଂ ତିଆରି କରିବା ଆବଶ୍ୟକତା ଅଛି, ସେମାନେ ଟ୍ରେନିଂ ନେବା ଆବଶ୍ୟକତା ଅଛି। ସେଇଥିପାଇଁ କେମିତି ସ୍କୁଲମାନଙ୍କରେ ଠିକ୍ ମ୍ୟାନେଜମେଣ୍ଟ ହେଇପାରିବ, କିଛି ପରିବର୍ତ୍ତନ ଆସିପାରିବ ଏବଂ ଟିଚରମାନଙ୍କର କ'ଣ ହେବା କଥା ସେମାନେ, ଏ ସବୁ ବିଷୟ ପାଇଁ ଆଜି ବିଭାଗ ଦ୍ୱାରା ଆଜି ଅହମ୍ମଦାବାଦରେ ଯେଉଁ IIM ଅଛି ସେଠିକୁ ସେମାନଙ୍କୁ ଟ୍ରେନିଂ ପାଇଁ, ତାଲିମ ପାଇଁ ପଠାଇଥିଲା। ନିଶ୍ଚୟ ଯେଉଁମାନେ ବି ତାଲିମ ନେଇକିନା ଆସିବେ ସେମାନେ କିଛି ଶିଖିକି ଆସିପାରିବେ ଏବଂ ଯାହାକି ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟରେ ଲାଗିପାରିବ। ସେଥିପାଇଁ ବିଭାଗ ଅନେକ ସମୟରେ ଅନେକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ବି ପ୍ରଦାନ କରାଯାଉଛି, ସେମାନଙ୍କୁ ଟ୍ରେଣ୍ଡ ଅପ୍ କରାଯାଉଛି, ଯାହାକି ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବ ଏବଂ ଯେଉଁ ଶିକ୍ଷକମାନେ ଟ୍ରେନିଂ ନେଇ ଆସିଲା ପରେ ତାକୁ ଏଠି କେମିତି ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଏଇଥିପାଇଁ ବିଭାଗ ସବୁବେଳେ ଶିକ୍ଷକମାନଙ୍କ ଭିତରେ କିଛି ପରିବର୍ତ୍ତନ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ସ୍କୁଲ ପ୍ରତି ତାମାନେ ବହୁତ ପିଲା ବି ଆଗ୍ରହୀ ହେବେ, ଅର୍ଥାତ୍ ତା ସହିତ ଅଭିଭାବକମାନେ ମଧ୍ୟ ମନ ବଳେଇବେ, ଇଏ ତାର ଉଦ୍ଦେଶ୍ୟ।
ନିଶ୍ଚୟ ଆମ ସରକାର ଆସିବା ପରେ ଆପଣମାନେ ଜାଣନ୍ତି ଯେ ସରକାରୀ ସ୍କୁଲରେ ବି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବି ସୁଦୃଢ଼ କରିବା ପାଇଁ ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେଉ, ଶିକ୍ଷକ ନିଯୁକ୍ତି କଥା ହେଉ କି ଯେଉଁ 9th 10th ପିଲାମାନଙ୍କୁ MDM ଦିଆ ହେଉନଥିଲା ତାଙ୍କୁ MDM ଦେବା କଥା ହେଉ କି ଯେଉଁ OAV school ମାନଙ୍କରେ ବଏଜ୍ ହଷ୍ଟେଲରେ ହଷ୍ଟେଲ ବିଲ୍ଡିଂ ତ ହେଉଥିଲା, କିନ୍ତୁ ସେମାନେ ନିଜ ଖର୍ଚ୍ଚରେ ରହି ପାଠ ପଢ଼ିବେ ଏ କଥା ଗତ ଦିନରେ ଥିଲା। କିନ୍ତୁ ଆମ ସରକାର ଆସିବା ପରେ ଆମେ ବହନ କରିବୁ, ପିଲାମାନେ ଯେଉଁ ହଷ୍ଟେଲରେ ରହିବେ ତାଙ୍କର ଖାଇବା ପିଇବା ଏବଂ ପ୍ରତି ମାସରେ ସେମାନଙ୍କୁ ୨,୦୦୦ ଟଙ୍କାର ବ୍ୟବସ୍ଥା କରାହବ। ଏ ସବୁ କାମ ଶିକ୍ଷାରେ କେମିତି ଏ ବର୍ଷକ ଭିତରେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନିଆହେଇଛି, ଯେମିତି NEP କଥା କୁହନ୍ତୁ କି ଆଉ ଯେଉଁ ପାଚିକାମାନଙ୍କ କଥା କୁହନ୍ତୁ କି ଜୁନିୟର ଟିଚରର କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ନୂଆ ନୂଆ ପଦକ୍ଷେପ ନିଆହେଇଛି। ନିଶ୍ଚୟ ଏଥିରେ ପରିବର୍ତ୍ତନ ଆସିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.